ସବୁ ସମସ୍ୟାର ସମାଧାନ୍ ହେଉଛେ ଗଣତନ୍ତ୍ର। ମୁନୁଷର ସବୁ ଆଶ୍ ଆକାଂକ୍ଷାର ଭବିଷ୍ୟତ୍ ହେଉଛେ ଗଣତନ୍ତ୍ର। ଆର୍ ବୁଲେଟ ବଦଲା ବେଲଟ ପେପର ହିଁ ଆନି ଦେଇପାରବା ସୁନାର ଭବିଷ୍ୟତ, ଆର୍ ତାର ପ୍ରମାଣ ହିଁ ହେଉଛେ ଗଣତନ୍ତ୍ର। ଆର୍ ସେଟାକେ ପ୍ରମାଣିତ କରିକରି ଦେଖେଇ ଦେଇଛନ୍ ନିୟମଗିରି ପାହାଡ଼ ତଲେ ରହୁଥିବାର ତ୍ରିଲୋଚନପୁର ପଞ୍ଚାୟତବାସୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭାରତ ଯେତ୍କି ବେଲକେ ସ୍ୱାଧୀନ ହେଲା, ଆମର ସବୁ ନାଗରିକମାନଙ୍କର ଶକ୍ତିକେ ମିଶେଇ କରି, ଆମର ଆଶା ଆକାଂକ୍ଷା, ଆଗତ ଭବିଷ୍ୟତ ସବୁକେ ଗୁଟେ କରି କରି ତିଆରି ହେଇଥିଲା ଭାରତୀୟ ସମ୍ବିଧାନ। ସେ ସମ୍ବିଧାନର ଉଦୟକା ସବୁ ନାଗରିକମାନଙ୍କର ସପନ ପୂରା ହେବାର ସମ୍ଭାବନା। ବାକି ହୁଏତ ସେ ସବୁ ଲାଗୁ ହେବାର୍ନେ କିଛିଟା ଅସୁବିଧା ରହିଯାଇଥିଲା। ସେଥିର୍ଲାଗି କିଛିଟା ଉପାନ୍ତ ଅଞ୍ଚଳନେ ଲୋକେ ସମାଜର ମୁଖ୍ୟ ଧାରାନୁ ଦୂରେଇ ଯାଇଥିଲେ। ଗଣତାନ୍ତ୍ରିକ ପ୍ରକ୍ରିୟାନୁ ତାଙ୍କର ବିଶ୍ୱାସ ହଟି ଯାଇଥିଲା। କିଏ ମାଓବାଦୀ ହେଇଯାଇଥିଲା ତ କିଏ ନିଜକେ ମୁଖ୍ୟ ଧାରାନୁ ଅଲଗା ରଖିଥିଲା। ସେନ୍ତା ଏକା ଗୋଟେ ପଞ୍ଚାୟତ କଳାହାଣ୍ଡି ଜିଲ୍ଲାର ତ୍ରିଲୋଚନପୁର ପଞ୍ଚାୟତ। କଳାହାଣ୍ଡି ଆର୍ ରାୟଗଡ଼ା ଜିଲ୍ଲା ସଙ୍ଗମ ନିୟମଗିରି ତଲେ ରହୁଥିବାର ଡଙ୍ଗରିଆ ଆର୍ ଝରନିଆ ଆଦିବାସୀ ଭାଇ ବହେନମାନେ ଭାରତୀୟ ଗଣତନ୍ତ୍ର ଉପରୁ ତାଙ୍କର ବିଶ୍ୱାସ ହରେଇ ବସିଥିଲେ। ଆର୍ ନିୟମଗିରି ଇ ଅଞ୍ଚଳ ପାଲଟି ଯାଇଥିଲା ମାଓଗଡ଼। ଗଲା 20 ବର୍ଷ ହେଲା ସେନ ନିର୍ବାଚନ ନାଇଁ ହେଇପାରୁଥାଇ। ସେ 20 ବର୍ଷ ଭିତରେ ନିହାତି ଭାବେ ସେନର ଭାଇ ବହେନମାନେ ଆତ୍ମମନ୍ଥନ କରିଛନ୍, ଗଣତନ୍ତ୍ର ବାବଦନେ ବିଚାର ବ୍ୟବହାର କରିଛନ୍। ଯେହେତୁ ଆଦିବାସୀ ସମାଜନେ କମ୍ୟୁନିଟି ଲାଇଫ୍ ଆଣ୍ଡ ଭ୍ୟାଲ୍ୟୁଜ୍କେ ଅଗ୍ରାଧିକାର ଦିଆଯାଏସି, ନିହାତି ହିସାବେ ବିଚାର କଲା ଉତାରୁ ସେମାନେ 20 ବର୍ଷ ପରେ ଫିରିଛନ୍ ଗଣତନ୍ତ୍ରର ମୁଖ୍ୟ ଧାରାକି। ବୁଲେଟ ବଦଲେ ବେଲଟ ପେପର ହିଁ ସମସ୍ୟାର ସମାଧାନ ବୋଲିକରି ସେମାନେ ହିଁ ଦେଖେଇ ଦେଇଛନ୍। 20 ବର୍ଷ ଉତାରୁ ତ୍ରିଲୋଚନପୁର ପଞ୍ଚାୟତନେ 11ଟା ବୁଥନେ 1200 ଭୋଟର ଆସିକରି ନିଜର ଗଣତାନ୍ତ୍ରିକ ଅଧିକାରର ପ୍ରୟୋଗ କରିଛନ୍। ପୁରା ସୁତରପାତର ହିସାବେ ହେଇଯାଇଛେ ଇଠାନେ ନିର୍ବାଚନ। ଆର୍ ଇଟା ହିଁ ଗୋଟେ ଗଣତାନ୍ତ୍ରିକ ସମାଧାନର ରାସ୍ତା ଦେଖେଇଛେ। ପ୍ରାକୃତିକ ସମ୍ପଦାନେ ଭରପୁର ସେ ଅଞ୍ଚଳର ସାମଗ୍ରିକ ବିକାଶର ବି ରାସ୍ତା ଖୋଲିଛି।
ଲାଞ୍ଜିଗଡ଼ ବ୍ଲକରେ ତ୍ରିଲୋଚନପୁର ଗାଁରେ 20 ବର୍ଷ ପରେ ଏବେ ପ୍ରଥମେ ଇଲେକ୍ସନ୍ ସେଇ ଗାଁରେ ହେଇଛି। ସେଠି ଟୋଟାଲ୍ 11ଟା ବୁଥ୍ କରାହେଇଛି। ସେ ଆଗରୁ ସେଠି ସିକ୍ୟୁରିଟିର ଟିକେ କନସର୍ନ ଥିଲା। ଏବେ ସେଠିର ସିକ୍ୟୁରିଟିର କନସର୍ନ ବହୁତ ଇମ୍ପ୍ରୁଭମେଣ୍ଟ ହେଇସାରିଛି। ଆମର ସିଆର୍ପିଏଫ୍ର ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ୍ କରାହେଇଛି ଆଉ ଜିଲ୍ଲା ପୋଲିସର ଏସ୍ଓଜି, ଡିଭିଏଫ୍ ସମସ୍ତଙ୍କର ଅପରେସନ୍ ବି କଣ୍ଟିନ୍ୟୁଅସ୍ ସେଠି ଚାଲିଛି। ଏଥିପାଇଁ ସେଠି ଗାଁ ଲୋକ ବି ବହୁତ ଖୁସି ଅଛି। ଆଜି ଆପଣ ଦେଖିପାରିବେ, ପାଖାପାଖି 90 ପରସେଣ୍ଟେଜରୁ ଅଧିକ ସେଠି ପୋଲିଂ ହେଇଛି। ଏଇଟା ଡେମୋକ୍ରେସିର ଗୋଟେ ଇମ୍ପୋର୍ଟାଣ୍ଟ, ଯେମିତି କୁହାଯାଇଛି, ଡେମୋକ୍ରେସିର ଯାତ୍ରା ଭଳିଆ ଆଜି ସେଟା ପାଳନ କରାଯାଇଛି ସିକ୍ୟୁରିଟି, ଫୁଲ୍ ସିକ୍ୟୁରିଟି ପ୍ରେସେନ୍ସରେ।
ଭବାନୀପାଟଣାନୁ ଆପଣମାନେ ଦେଖୁଥିଲେ ସ୍ନିଗ୍ଧାରାଣୀ ସିଂଙ୍କର ଗୋଟେ ରିପୋର୍ଟ।